ଗାଁରେ ବାଲି ପଶି ଯାଉଛି, ପାଣି ପଶି ଯାଉଛି, ପାଣି ପିଇବା ପାଣି ମିଳୁନି। ତାପରେ ସମୁଦ୍ର ଆସି ମାଇଲେଣି ଘର ଦାଢ଼ରେ। ଯାହା ପାଖରେ ପଇସା ଅଛି ସେ ଯାଇ ଜାଗା କିଣି ରହୁଛନ୍ତି। ଆମ ପାଖରେ ପଇସା ନାହିଁ, ଆମେ ଜାଗା ଫାଗା କିଣିପାରୁନୁ। ଆମେ ସମୁଦ୍ର ଦାଢ଼ରେ ଅଛୁ, ଆଉ କ'ଣ କରିବୁ? ସରକାର ତ କିଛି ଶୁଣୁନି। ଆମେ ଏମିତି ଏତେ ମିଡ଼ିଆ ବାଲା ଆଉନ୍ତି, ଫଟୋ ଉଠେଇ ଯାଉନ୍ତି, ଆମେ ସବୁ କହୁଛୁ, କିଛି କରୁନାହାନ୍ତି। ଆଉ ଖାଲି କହନ୍ତି ପଥର ବନ୍ଧ ହେବ, ଭୋଟ ଦିଅ, ଅମୁକ ଦିଅ, ସମୁକ ଦିଅ, କିଛି ନାହିଁ।
କାହିଁକି ଜଙ୍ଗଲ ବାଡ଼ି ଥିଲା ତ ଆଉ ଜଙ୍ଗଲ ଫଙ୍ଗଲ କିଛି ନାହିଁ, ବାଲି ଉଡ଼ିକି ସବୁ ପେନ୍ ହେଇଗଲା। ଆଉ ବାତ୍ୟା ମହାବାତ୍ୟାଠୁ ଏ ଜଙ୍ଗଲ ଆଉ ଟୋଟାଲ୍ ନାହିଁ, ନ ପଶିବାରେ ବନ୍ତ ନାହିଁ। ପାଣି ବାରମ୍ବାର ପୂର୍ଣ୍ଣିମୀ ଅମାବାସ୍ୟା ଆଉ ଘୂର୍ଣ୍ଣି ବାତ୍ୟା, ବାତ୍ୟା ମେଘ ଯେକୌଣସି ଗୁଡ଼ା କ'ଣ ହେଇଗଲା, ପାଣି ଫସ୍ ଫାସ୍ ଡେଉଁଛି, କଥା ନାହିଁ। ଆଉ ସରକାର ୟା ପାଇଁ କିଛି ପଦା ନାହିଁ। ଏବେ କ'ଣ କିଆ ବାଡ଼ ଗୋଟେ ସେ ଝାଉଁ ବାଡ଼ କରି ସିଏ କେଉଁ ପାଣି ରୋକିବ? ଆଉ ସେ ତା ଉପରେ ପାଣି ବୁଡ଼ିକିରି, ତା ଉପରେ ପାଣି ବୁଡ଼ିକି ଆଉଛି। ଆଉ ତା ପାଇଁ ସରକାର କହୁଥିଲା ପଥର ବନ୍ଧ କରିବେ, ସେ ଅମୁକ ହେବ ସମୁକ ହେବ, ସେ ସାଙ୍କସନ୍ ହେଇଛି, କେହି କିଛି ସରକାର ବୁଝି।